ମହାନଦୀ ଭାରତର ଓଡ଼ିଶା ରାଜ୍ୟରେ ଥିବା ସମ୍ବଲପୁରରୁ 15 କିଲୋମିଟର ହୀରାକୁଦ ବନ୍ଧ, ଯାହା 1957ରେ ତିଆରି ହୋଇଥିଲା। ଏହି ବନ୍ଧଟି ମନୁଷ୍ୟଙ୍କ ହାତରେ ତିଆରି ହୋଇଥିବା ଦୁନିଆଠୁ ସବୁଠୁ ବଡ଼ ଲମ୍ବ ବନ୍ଧ ଅଟେ। ଏହି ବନ୍ଧର ଦୈର୍ଘ୍ୟ 26 କିଲୋମିଟର ଥିବାବେଳେ ଲମ୍ବ 55 କିଲୋମିଟର। ଏହି ବନ୍ଧଟି ଭାରତ ସ୍ୱାଧୀନତା ପରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। 1953 ନିର୍ମାଣ ବେଳେ ଖର୍ଚ୍ଚ ହୋଇଥିବା ଟଙ୍କା ହେଉଛି 1.01 ବିଲିୟନ ଟଙ୍କା ଏବଂ ନିର୍ମାଣ କାମ ଆରମ୍ଭ ହୋଇଥିଲା 1947ରେ। ସେହି ସମୟରେ ଅତ୍ୟାଧୁନିକ ଯନ୍ତ୍ରପାତି ନଥିଲେ ମଧ୍ୟ ଲୋକେ ହାତରେ କାମ କରି ଏତେ ବଡ଼ ବିରାଟ ବନ୍ଧକୁ ନିର୍ମାଣ କରିଥିଲେ। ଏହି ଦୃଶ୍ୟଟି ହେଉଛି ସେହି ସମୟର, ଯେଉଁ ସମୟରେ ଏହି ବନ୍ଧ ନିର୍ମାଣ ହୋଇଥାଏ। ସେହି ସମୟରେ କଲର୍ କ୍ୟାମେରା ଆସିନଥାଏ। ଏ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାମେରାରୁ ନିଆଯାଇଥିବା ଅରିଜିନାଲ ଫୁଟେଜ୍।